ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଥାଳିଟା ଦେଖିକରି ଜାଣିପାରୁଥିବେ ଆପଣମାନେ, ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା ଏଇଟା ଆକ୍ଚୁଆଲି। ଆଉ ନା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେ ଯେ ମୋର୍ ଭିଡ଼ିଓଟା ମାନେ ଟିକେ ଲେଟ୍କେ ଯିବା, ତ ପ୍ଲିଜ୍ ଦେଖିବେ ଟିକେ ଭିଡ଼ିଓକେ, ଟିକେ ସପୋର୍ଟ କରିବେ। କେନ୍ କି ଆପଣମାନେ ତ ଜାଣିଛନ୍, ଏବେ ଛୋଟ ବେବିର ଲାଗି ଟିକେ ମାନେ ଭିଡ଼ିଓଟା ରେଗୁଲାର ଯାଇ ନା ପାରବାର୍, କେନ୍ କି ଭଏସ୍ ଓଭର୍ ଦେବା ଥିସି ନା, ସେଥିର ଲାଗି ନିନିର ଲାଗି ନା ଦେଇ ନା ହୁଏ। ପ୍ଲସ୍ ଯେତେବେଲେ ସେ ଶୋଇବା ନା, ଫ୍ୟାନ୍ ଫୁନା ଚଲୁଥିବା ବେଲେ ଗଁ ଗାଁ ଗଁ ଗାଁ କରୁଥିସି ବେଲେ ଟିକେ ଭଲ୍ ନାଇଁ ଲାଗେ ଭଏସ୍ ଓଭର୍ ଦେବାକେ କହୁନ୍ ତ, ସିଆଡ଼ର ସାଉଣ୍ଡ ଟିକେ ବେଶୀ ଆଉଥିସି। ତ ଏଇ ଭିଡ଼ିଓଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ। ମାନେ ଏଇଟା ମୋର୍ ବଡ଼ ଭାଇ, ଆପଣମାନେ ଜାଣିଥିବେ। ବେଲେ ତାକେ ଫେନ୍ ଫୋନ୍ କଲି, ଜିମି ନାଇଁ ଯାଏ, ଜିମି ନାଇଁ ଯାଏ ବଏଲା। କେନ୍ କି ବାକି ଥର ମୁଇଁ ବରଗଡ଼ ପଲେଇ ଯାଏସି ନା, ଆଉ ଛୁଟି ହେଲେ ତ ପ୍ରାୟ ବରଗଡ଼ ଆସିକି ରହିଯାଏସି। ତ ସେନୁ ବି ମୋର୍ ମାମୁଁ ଝିମାନେ ବାନ୍ଧସନ୍ ନା, ଆମର୍ ପ୍ରଜ୍ଞା ପ୍ରତ୍ୟାଶା ଛୋଟ ଛୋଟଟା ଯେନ୍ ଅଛନ୍ ଟିଙ୍କିଡ଼ି ଯୋଡ଼େ ଆମର୍, ବେଲେ ସେଥିର ଲାଗି ସେମାନେ ଫେନ୍ ମନ୍ଦିର ପଲାଲେ ବେଲେ ଇଆଡ଼େ ପଲେଇଛି। ଆଉ ଏ ତ ରିଟର୍ନ କରବାର୍ ମୋଡ଼େ ଥିଲା। ଆଉ ସେଇଦିନ ଏଖା ଏଇଟା ଯେନ୍ ଦିନ ଆମେ ମନ୍ଦିର ନାଇଁ ଗଲୁ, ମନ୍ଦିରରୁ ଆସିଲୁ, ଆଉ ତାର୍ ବାପାକେ ବି ଯିବାର ଥିଲା, ତାକର ବି ଟ୍ରେନ୍ ଟାଇମ୍ ହେଇଥିଲା ନ। ଆର୍ ଆମେ ଆସିଲା ବେଲେ 10 ନା କେତେ 10:30 ହେଇଥିଲା ନ କହୁନ୍ ତ। ତାର୍ ବାପା ଫେନ୍ ରେଡ଼ି ହେଇକରି ତାକର ପ୍ୟାକିଂ ଫେନ୍ ନାଇଁ କରିଥାଇ, ତାହେଲେ ପ୍ୟାକିଂ କଲେ, ଫେନ୍ ଖାଇ ଖୁଆ କରି ଯିବ କହିନୁ, କାହିଁକି ସେ 2 କି 2:30 ବଜେ ପହଞ୍ଚିବେ ସମ୍ବଲପୁର। ସମ୍ବଲପୁରନୁ ଫେନ୍ ବସ୍ ଧରିକରି ସିଆଡ଼େ ପଲାବେ ବେଲେ ଆଉ ବସ୍ରେ ଗଲେ ଟିକେ ସୁବିଧା ନାଇଁ ହୁଏନୁ କହୁନ୍ ତ। ବେଲେ ସେଥିର ଲାଗି ନା ଟ୍ରେନ୍ରେ ଆଏସନ୍, ଟ୍ରେନ୍ରେ ପ୍ରାୟ ପଲାସନ୍, ହେନ୍ତା ଏଖା କରସନ୍। ରେଢ଼ାଖୋଲନୁ ବି ଆସନ୍, ବାକି ଗଲାବେଳେ ରେଢ଼ାଖୋଲ ନାଇଁ କାଟି, କାହିଁକି ରେଢ଼ାଖୋଲନୁ କାଟିଲେ ନା ସେନୁ ସିଆଡ଼କେ ବସ୍ ଟିକେ ଅସୁବିଧା ହେସି ଯିବାର୍କେ, ବୋଲେ ସେଥିର ଲାଗି ବୋଲେ ସମ୍ବଲପୁର ତକ୍ ପଲାସନ୍ ଟ୍ରେନ୍ରେ, ସେନୁ ସିଆଡ଼କେ ବସ୍ରେ ପଲାସନ୍। ଆଉ ଏଇଟା ଥିଲା ଆମର୍ ଆକାଶ। ତ ଏଟାକେ ଫାଷ୍ଟ ରାକ୍ଷୀ ବାନ୍ଧିଦେଲେ, କାହିଁକି ତାପରେ ତାର୍ ଜିଜୁକେ ଧରିକରି ହିଁ ସେ ଯିବା। ବୋଲେ ଫାଷ୍ଟ ତାକେ ରାକ୍ଷୀ ବାନ୍ଧିଦେଲେ। ଆରୁ ସାନ ଭାଇ ଯେନ୍ଟା ବିକାଶ ନା, ସେ ତ ମାନେ ଟିକେ ଲେଟ୍କେ ଆସିଲା କହୁନ୍ ତ। ଆଉ ସବୁ କନଫ୍ୟୁଜ୍ ହେଇଯାଏସନ୍ ମାନେ କିଏ ବଡ଼ ବୋଲିକରି। ଆକ୍ଚୁଆଲି ଆମେ ତିନି ଭାଇ ଭଉଣୀ କଥା ନା, ମୁଇଁ ବଡ଼, ତାପରେ ଆକାଶ, ତାପରେ ବିକାଶ। ବୋଲେ ଇ ବି ଖାଇକରି ଏଖା ଜିମି କହୁଥିଲା, ଫିର୍ କ୍ୟାନସେଲ୍ କରିଦେଲା, ନାଇଁ ଖାଇ ବୋଲା। ତାର୍ ବାପା, ନିନିର ବାପା ନା ହରବରଉଥିଲେ ଖାଇବାର୍କେ, ତ ମୁଇଁ ରାକ୍ଷୀ ବାନ୍ଧି ଦେସି, ତାପରେ ଖାଇବାର୍କେ ଦେମି କହିଲି, କେନ୍ କି ମୋର୍ ମା ସିଆଡ଼େ ରାନ୍ଧୁଥିଲା ଆଉ ପ୍ଲସ୍ ନିନିକେ ଧରିଥିଲା କହୁନ୍ ତ। ଆଉ ଏଇଟା ହେଲା ନିକି। ନିକି ବା କିଏ ଫେନ୍ ବୋଲୁଥିବା, ନିକି ହେଉଛି ମୋର୍ କାକାର ଝିଅ, ମାନେ ଆମର୍ ବଖରିର କାକାର ଝିଅ ନିକି ଆଉ ବିନି ଯୋଡ଼ିଥିଲି। ଆଉ ଭିଡ଼ିଓଟା ଆକ୍ଚୁଆଲି କିଏ କରୁଥିଲା କହମି, ବିନି ହିଁ କରୁଥିଲା, ମାନେ ସେ ସାଇଡ଼୍ ଆଡ଼େ ବସିଛି, ତ ତାର୍ ଜିଜୁ ତାର୍ ଫଟୋ ଘିଚୁଛନ୍ ଏଇଟା। ତ ସେ ତାକେ ଆରେ ରାକ୍ଷୀ ବାନ୍ଧମି କହନି, ସେ ଲାଜେ ହେଲା ପହେଲା କହୁନ୍ ତ। ତାପରେ ତାର୍ ନାନୀକେ ବାନ୍ଧି ବୋଲେ ସେ ପରେ ଏଖା ଆସିଲା, ଆଉ ତାହାକେ ମୁଇଁ ପରେ ଏଖା ବାନ୍ଧିଲି। ଆଉ ଆମର୍ ବିକାଶ ବାବୁ କେନ୍ ଯେ ରାକ୍ଷୀ ବନ୍ଧେଇ ନାଇଁ ଆସବାର୍ ତାହେଲେ ମୁଇଁ କହୁଛେ ଆପଣମାନଙ୍କୁ ପରେ। ତାପରେ ଇଏ ଆସିଲା ଦେଖ ବିନି ଏଇଟା, ମାନେ ଇଏ ଏଖା ମୋବାଇଲ ଧରିକରି ସୁଟିଂ କରୁଥିଲା ଟିଙ୍କିଡ଼ି। ଆଉ ସିଆଡ଼େ ନା ମାନେ ଖରା ଟିକେ କରୁଥିଲା ନା, ଲାଇଟ୍ ବକ୍ସ ପଡ଼ୁଥିଲା ବୋଲେ ଟିକେ ମାନେ ଭିଡ଼ିଓ ଟିକେ ଭଲ୍ ନାଇଁ ଆସବାର୍, ଲାଇଟ୍ ବକ୍ସ ପଡ଼ିଯାଉଛେ ସିଆଡ଼େ ବୋଇଲେ। ବୋଲେ ଟୁକେଲ୍ ବେଲେ ନା ଆମର୍ ପ୍ରଜ୍ଞା ପ୍ରତ୍ୟାଶାକେ ମୁଇଁ ବାନ୍ଧସି କହୁନ୍ ତ, ମାନେ ଟୁକେଲ୍ ମାନେ ବୋଇଲେ ପ୍ରଜ୍ଞା ପ୍ରତ୍ୟାଶାକେ ବାନ୍ଧସି। ବାକି ବରଗଡ଼ ଏଥର ଛୋଟ ନିନିକି ଧରିକରି ଯିବାର ସମ୍ଭବ ଟିକେ ନାଇଁ ହେଲା ବୋଇଲେ ସେଥିର ଲାଗି ସେମାନଙ୍କୁ ନାଇଁ ବାନ୍ଧି। ଆର୍ ଇନୁ ବେଲେ କିନି ଇ ଦୁହି ଲୋକ ବାନ୍ଧସି, ମାନେ ଇ ତ ଛୋଟ ଥିଲା ଗଲା ଥର, ମାନେ ନିକିକି ବାନ୍ଧୁଥିଲି। ଆଉ ଆମର୍ ସେ ବଡ଼ବାପାର ଝିମାନେ ଯେନ୍ ଅଛି ନା, ଆମେ ବନ୍ଧା ବନ୍ଧି ସବୁ ହଉଥିଲୁ ହେନ୍ତା। ମାନେ ଆଉ ଗୋଟେ ସପନା ତାହାକେ ମାନେ ବାନ୍ଧୁଥିଲି, ବାକି ତାର୍ ଲାଗି ବି ରାକ୍ଷୀଟି ରଖିଦେଇଥିଲି। ବାକି ସେ ପରେ ଆସିଲା ବେଲେ ସେ ତାକେ ଆଉ ସୁଟିଂ ନାଇଁ କରିନ କହୁନ୍ ତ, ତାହାକେ ରାକ୍ଷୀଟା ଦେଇଦେଲି, ସେ ଡାଇରେକ୍ଟ ନିଜେ ମୁଇଁ ବାନ୍ଧିଦେମି ନ କହେଲା। ଆଉ ଏଇଟା ବିନି ପଲାଲା। ତାପରେ ଆସିଲା ବିକାଶ ବାବୁ। ବେଲେ କାଣା ନା ବୋଲବମ୍ର ଲାଷ୍ଟ ଦିନ ଥିଲା, ମାନେ ଆପଣମାନେ ଜାଣିଥିବେ ଶ୍ରାବଣ ପୂର୍ଣ୍ଣିମା। ବେଲେ ବୋଲବମ୍ର ଭିଡ଼ିଓଟା ନା ଆପଣମାନେ ନେକ୍ସଟ ଡେରେ ଦେଖିବେ, ବହୁତ ଭଲ ଲାଗ୍ବା। ମାନେ ବହୁତ ନୂଆ ନୂଆ ଲୋକଙ୍କର ସାଙ୍ଗେ ବି ମୁଇଁ ଆପଣମାନଙ୍କୁ ଦେଖା କରିମି, ମାନେ ଗୋଟେ 1 ଇୟର୍ ବାଦ ମାନେ ମୋର୍ ସାଙ୍ଗମାନଙ୍କ ସାଙ୍ଗେ କେତେ ଜଣଙ୍କ ସାଙ୍ଗେ ମୁଇଁ ଭେଟ ପଡ଼ିଲି, ଭଲ ଲାଗଲା, ଖୁସି ଲାଗଲା, ଯେନ୍ଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାର୍କେ ପାଇବେ, ଏଇଠି ତ ଦେଖି ନାଇଁ ହୁଏ। ବୋଲେ ଏତାକେ ଫୋନ୍ କଲି ବେଲେ ଇ ମାନେ କେନାଲୁ ଆସୁନ୍ ଆସୁନ୍ ଏତାକେ ଲେଟ୍ ହେଇଗଲା, କେନ୍ତିକି ବାଇକ୍ ଫାଇକ୍ ଧରିକରି କିଛି ନାଇଁ ନେଇଥାଇ, ବୋଲେ ଚାଲି ବୋଧେ ଆସିଲା କେନାଲରୁ ଘରକେ, ବୋଲେ ଟିକେ ଲେଟ୍ ହେଇଗଲା। ତ ଏଇଟା ଯାଇଥିଲେ ନ ତାର୍ ଜିଜୁ ଆଉ ଆକାଶ ପଲେଇଥିଲେ ନ କହୁନ୍ ତ, ସେ ପ୍ଲାଟଫର୍ମରେ ଛାଡ଼ିଦେବା ତାହାକୁ, ଆଉ ତାପରେ ଫେନ୍ ବରଗଡ଼ ପଲା। ଆଉ ଏଇ ରୁମ୍ରେ ଦେଖିପାରୁଥିବେ ଖଟ ଗୋଟେ ସାଡ଼େ ପଡ଼ିଛି। ଆକ୍ଚୁଆଲି କାଣା ହେଇଛି ନା, ଦିନ ବେଲା ନା ନିନିକେ ଆମେ ଇନୁ ଏଖା ଶୋଇସୁଁ, ଆଉ ମାନେ ରାତି ଟାଇମ୍ରେ ଆର କ୍ୱାର୍ଟରରେ ଯେନୁ ବେଡ଼୍ ଅଛି ସେନୁ ଶୁଆସୁଁ। ଏନୁ ଶୁଆବାର ମାନେ କାଣା କତ, ଛୁଆ ଟିକେ ଜାଣିପାରବା ଦିନ କାଣା ରାତ କାଣା, ସେ ଟିକେ ଜାଣିପାରବା ବୋଲି ଇନୁ ତାହାକେ ଶୁଆସୁଁ। ଆଉ ମିଠା ବି ଭଲସେ ଖାଇ ନାଇଁ ପାରେ, ତା ସାଙ୍ଗେ ଫଟୋ ମୁଇଁ ସୁଟ୍ କରୁଛି।
ନିଅ, ମରି ଯାଉଛେ, ଉଞ୍ଝାଲ ଗୋଟେ ଖାଇବାର କି ନିଅ ହେଟା।
ବଡ଼ଟା କି ଧୋଇ ଏଟା ପାନି ପାନି ଖାଇବ। ଧର ଆୟାନ୍ସ ନିକି ଯାଏସିଁ, ଜଲ୍ଦି ଯାଏସିଁ, ଉଠ।
ଆୟାନ୍ସ
ଶୋଇଛି।
ହୁଁ।
ହଁ।
ଶୋଇମି ବେଲା ଯେ ତୁଇ ଶୋଇଲା ବେଳକେ ମଜା କରିପାରିବୁ।
କେନ ମଜା ଲାଗବା ଦେଖୁତା। ମିଠା ଗୋଟେ ଖାଇଦେବା ବାବୁ। ଏଇନି କହ। ଆଉ ଗୋଟେ ଖାଇବୁ?
ଭରି ନେ ଯା, ଭରି ନେ। ଏଟା ସବୁ ଗିନି।
ଆଉ ସବୁଥିରୁ ଛୋଟ ହଉଛି ଆୟାଂଶ ଭାଇ, ଦେଖିପାରୁଥିବେ। ଇଏ ଆକ୍ଚୁଆଲି ନା ତାର ମୁଡ୍ ଥିଲେ ତ ରାକ୍ଷୀ ବନ୍ଧେଇ ସିନା ହେଲେ ବନ୍ଧେଇ ହେବା ଲୋକ ନୁହେଁ। ବୋଲେ ସେ ଶୋଇଥିଲା, ନାଇଁ ବନ୍ଧେଇ ହୁଏ, ନାଇଁ ବନ୍ଧେଇ ହୁଏ କହୁଥିଲା। ବୋଲେ ତାହାକେ ପୁରା କେତେ ଗୀତ ଗାଇ ଗାଇ ମାନେ ରାକ୍ଷୀ ବାନ୍ଧବାର୍କେ ପଡ଼ଲା, କାହିଁକି ଆଗରୁ ନା ସେ କାକାର ଝିଅ ଗୋଟେ ଆଉ ଗୋଟେ ବଡ଼ ମାର ଝିଅ ଏଇଟାକେ ରାକ୍ଷୀ ବାନ୍ଧି ଆସିଥିଲେ। ବାକି ସେ ନା ସେମାନଙ୍କରନୁ ବି ରାକ୍ଷୀ ବନ୍ଧେଇ ନାଇଁ ବନ୍ଧେଇ ହୁଏ କହେଲା ବିଲକୁଲ ପରେ ଝିଅ ଘରେ କହୁଥିଲେ। ଆଉ ଆୟାଂଶ ହଉଛି ମୋର୍ କାକା ଆଉ ଝିଅର ତାକର ପୁଅ। ବୋଲେ ମୁଇଁ ଯେତେବେଲେ ବାନ୍ଧି ଗଲି ନା କେତେ ଗୀତ ଗୁତା ଗାଇଲି ଆଉ ସେ ତାକେ ବାନ୍ଧିଲି ବୋଲେ ସେ ହଁ କହେଲା। ଆଉ ଫିର୍ ବି ନାଇଁ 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 ବାନ୍ଧେ କହୁଥିଲା। ବୋଲେ ଫେନ୍ ଗୀତ ଗୁତା ସେ ତାକେ ଗାଇ କରି ବାନ୍ଧବାର୍ ପଡ଼ଲା ଏଇଟା। ବୋଲେ ତାପରେ ତାର ସ୍କୁଲର କଥା କହୁଥିଲା। ବୋଲେ ତାର କଥା ଛୋଟ ଛୁଆମାନଙ୍କର କଥା ତ ଶୁଣବାର୍କେ ପଡ଼୍ସି ନା। ବୋଲେ ସେ କାଣା କାଣା କିଣିଥିଲା ବୋଲେ ସେଟା ହାତି ଦେଖବ ଦେଖବ ବୋଲୁଥିଲା ଯେ ମୁଇଁ ହଁ ହଁ ଦେଖ୍ମି ଦେଖ୍ମି ବୋଲିକି ସେ ତା ସାଙ୍ଗେ ଫେନ୍ କଥା ହେଇ ତାହାକେ ରାକ୍ଷୀ ବାନ୍ଧିଲି। କାହିଁକି ଛୋଟ ଛୁଆମାନଙ୍କୁ ଟିକେ ଜିନିଷ ମାନେ ଭୁର୍ତ୍ତା ସୁର୍ତ୍ତା କରବାର୍ ପଡ଼୍ସି। ଆଉ କେନ୍ ମିଠା ଖାଇବୁ ବୋଲି କହିଲି, କାହିଁକି ଇ ଲୋକ ହିସାବରେ ଖାଇଲେ ଅଧା ଛୁଆ ନାଇଁ ବୋଲସନ୍, ନାଇଁ ଖାଇ ଇଟା ବୋଲସନ୍ କି ନି। ବୋଲେ ସେଥିର ଲାଗି ଏଖା ବୋଲେ ତାଇ କେନ୍ଟା ଖାଇବୁ ବୋଇଲି, ବୋଲେ ଇଟା ଖାଇମି ବୋଲା। ବୋଲେ ଏଇଟା ତାହାକେ ମୁଇଁ ଖୁଆଇ ଦଉଛେଁ। ସବୁ ଖାଇଦେରେ ଭାଇ କହିନି ଯେ ନାଇଁ ଖାଏ ନାଇଁ ଖାଏ, ଖାଇ ନାଇଁ ପାରେ କହେଲା। ମୁଇଁ ପଛେ ଖାଇମି କହେଲା। ବୋଲେ ହଁ ଠିକ୍ ଅଛି ରଖିଥିବୁ, ମୁଇଁ ପଛେ ଖାଇବୁ କହିଲି। ବୋଲେ ସେ ହଁ କହେଲା।
ଦେଖ ଦେଖ ରେ ବୁଆ, ବୋଲେ ଦା ବୋଲେ ଦା, ଖୁସ ରହ ଖୁସ ରହ ଖୁସ ରହ। ମା ଗୋ ଗୁଧାବୁ ୟାକୁ।
ଯିମା ଦେଖିନେ ମାଇକି।
ସ୍କୁଟିଟେ ଅର୍ଡର କରାହେଇଛି, ଇଲେକ୍ଟ୍ରିକ ସ୍କୁଟି। ହଁ।
ଇଟା ଦେଲେ କାଁ ହେତା ତଲଟା।
ହେଟା କାଁ କରବୁ ରେ ହେଡ଼େଟା? ଏ ଦେଖ ଦେଖ, ମା ମତେ ଡର ଲାଗ୍ସି। ଯାଗୋ ମା, ଏଇଟା ଗୁଧାବୁ ଯା।
ଗଲା ଦେଖୁଛୁ।
ଦେଖ।
ଆମର କେନ୍ତା ହଉଛେ?
ସପନା କାଇଁ ଗଲା ସେ?
ଥିଲା ୟାନି ଘରକେ ଗଲା।
ଆଉ ଏଇଟା କେନ୍କି ଯିବାର୍ ଲାଗି ବିଚାର କରୁଛନ୍ ଯେ ଦେଖିକରି ଜାଣିପାରିବେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିବେ ଆମେ କାହିଁ ବାହାରିଲୁ ଏଇଟା। ଆଉ ଗାଁର ଯେନ୍ ଯେନ୍ ଲେଡ଼ିସ୍ ମାନେ ତ ଯିବାର କଥା ସବେ ପଲେଇଥିଲେ ନ, ବାକି ଆମର୍ ପଢ଼ାନୁ ବୋଲେ ଏଇଟା ଥିଲେ ମୋର୍ ମା ଆର୍ ମୋର୍ ଦୁହି ଝିଅ ବସିଥିଲେ ସେଠାନେ, ଯିମୁ ନାଇଁ ଯିମୁ ବୋଲିକରି। ଆଉ ମୁଇଁ ବି ମାନେ ଛୁଆ ଛୁଇ ଧରିକରି କେତେ ପେନ୍ ଯିବ ଭାବଲି, ବାକି ଏତେ ଯାମନି ଟିକେ ଚୁପ୍ ପଡ଼ିଥିଲା। ବୋଲେ ଏଇଟା ଆମେ ସବେ ବାହାରି କରି ଫିଲହାଲ ତ ଯାଉଛୁଁ କେନାଲ ନିକି, ମାନେ ଯେନୁ କି ଜଲସେଇ ହଉଛି, ମାନେ ବୋଲବମ୍ର ପାର୍ଟିର ଯେତେ ବି ବୋଲବମ୍ ଯାଏସନ୍, ବୋଲବମ୍ ଭକ୍ତମାନେ ଆମର୍ ଗାଁର ପିଲାମାନେ ସେମାନେ ଜଲସେଇ କରସନ୍। ତ ଏଇଟା ମୋର୍ ସାଇଡ଼୍ ଆଡ଼େ ଅଛି ସପନା ଆଉ ସରିତାକେ ଆପଣମାନେ ଦେଖିଲେ ଆଦି ସରିତା ଅଛି ମୋର୍ ସାଇଡ଼୍ରେ, ଆଉ ପଛଆଡ଼େ ମୋର୍ ଦୁଇ ଝିଅ ଅଛି। ଆର୍ ମୋର୍ ମା ନା ଆଗେ ଗଲାନ, ମାନେ ନିନିକେ ଧରିକିନା ଆମର୍ ଆଗେ ଆଗେ ଏକା ଯାଉଛେ କହୁନ୍ ତ।
ଆମେ ତ ରୁକଲୁ ନା। ଏତେ ଭିଡ଼ ଭିତରେ ଯାଇକି ରୁକୁବି ମତେ କହ। ମୁଇଁ ତ ଏଇ ଶିବ ମନ୍ଦିର କାର ବାଲ୍ଟିରେ ଥିଲା, ଏଇ ଦା ବାଲ୍ଟିର ପାଣି ରୁକିଦେନି ଯା। କେନା କରବୁ ଆର୍? ଇରାଗେ ଦେଖ ଆସିକରି ଫେନ୍ ବାଟ ଦେଖୁଛି। ଆୟାନ୍ସର ମା ଇନୁରୁ ବାରିଆ ବୋଲସି, ଇଟା ଇନୁରୁ ବାରିଆ ବୋଲସି। ଚାଲ ଚଲବା। ଫୁଲ ବେଲ ପତ୍ର କଣ ବାଣ୍ଟୁଛନ୍ କେଁ? କେନ ଗୋଟେ ତ ଭଲ ଦିଶବାର କଥା ଲୋ। ଇନୁ ନାଇଁ ଦିଶବା ରେ, ହେଆଡ଼େ ଗଲେ ଦିଶବା।
ଆଉ ଏଇଟା ଯେନୁ ଜଲସେଇ ହଉଥିଲା ନା ସେଠାନକେ ଆମେ ପହଞ୍ଚିଲୁ, ମାନେ ଆମର୍ ଗାଁର କେନାଲ ଖଣ୍ଡକେ ଦେଖିପାରୁଥିବେ। ତ ଇନୁ ଜଲସେଇ ହଉଥିଲା, ବହୁତ ଭିଡ଼। ବେଲେ ଆମର୍ ଗାଁର ଯେତେ ବି ଥିସନ୍ ଭକ୍ତବୃନ୍ଦ ସମସ୍ତେ ଇନୁ ଆସିକରି ଥିଲେ, ଲେଡ଼ିଜ୍ ମାନେ ବି ଥିଲେ, ପିଲାମାନେ ବି ଥିଲେ। ପିଲାମାନେ ସମସ୍ତେ ନାଇଁ ଥିଲେ, ଇନୁ ଅଧା ଥିଲେ, ଆଉ ଯେନୁ ନା ରନ୍ଧା ବଢ଼ା ହଉଛେ ସେଠାନେ ଅଧା ଥିଲେ। ବୋଇଲେ ସେଥିରେ ପିଲାମାନେ ଟିକେ କମ୍ ଦେଖାଯାଉଛନ୍, ବାକି ସେନୁ ଅଧା ଥିଲେ ଯେହେତୁ ସେଥିରେ କମ୍ ଦେଖାଯାଉଛନ୍ କହୁନ୍ ତ। ଆଉ ଏଥିର ଫୁଲ୍ ଭିଡ଼ିଓଟା ତ ମୁଇଁ ପୁରା ଭିଡ଼ିଓଟା ଏଥି ନାଇଁ ଦେଇ, ଯେନ୍ଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବି। ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ ଦେଖବାର୍କେ ବିଲକୁଲ ବି ନାଇଁ ଭୁଲବେ, ସେଥିରେ ବହୁତ କିଛି ଦେଖବାର୍କେ ପାଇବେ ଆପଣମାନେ କୁହନ୍ତୁ। ଆଉ ମୋର୍ ଝିଅ ଦେଖ, ଆହା କି ସ୍ମାଇଲ୍ କରୁଛେ। ନିନି ଶୋଇ ପଡ଼ିଥିଲା ତ ମୋର୍ ମା ତାହାକେ ଧରିଥିଲା ସେଟା। ତ ଏର ବ୍ଲଗ୍ଟା ଏନୁ ରହିଲା, ରହୁଛନ୍। ଜୟ ଜଗନ୍ନାଥ, ଫିର୍ ଦେଖମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।